ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ସିଦ୍ଧିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ କ୍ଷମାରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମଃ।
ପୂଜ୍ୟ ଗୁରୁକୁଳ ବୃନ୍ଦ, ସମସ୍ତଙ୍କୁ ଆଜି TLM ୱାର୍କସପକୁ ମୋର ଆନ୍ତରିକ ଶୁଭେଚ୍ଛା, ଶୁଭକାମନା ସହ ଅନେକ ଅନେକ ସ୍ୱାଗତ। ଆମେ ସାର୍ ଏବେ କହିଗଲେ।
ସମସ୍ତ CRCC ଭାଇ ଭଉଣୀ ଏବଂ ସମସ୍ତ ଟିଚର୍ସ, ସମସ୍ତଙ୍କୁ ଏଇ TLM ୱାର୍କସପ୍ରେ ପୁଣି ଥରେ ସ୍ୱାଗତ। ମୁଁ କିଛି ଭାଷଣ ଦେବିନି, ମୁଁ ଜଷ୍ଟ କିଛି ଆପଣମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିବି। କେଉଁଥିପାଇଁ ଯେ ଆମର ଏଇ 2 ଦିନିଆ TLM ୱାର୍କସପ୍ଟି କିପରି ସଫଳ ହେବ, ସେଥିପାଇଁ ଆପଣଙ୍କ ଠାରୁ ମୁଁ କିଛି ଶୁଣିବି ଏବଂ ମୁଁ ମଧ୍ୟ ନିଜର କିଛି ମତାମତ ଆପଣଙ୍କୁ ଦେବି। ତା ପୂର୍ବରୁ ସମସ୍ତେ ଜାଣିଛନ୍ତି TLM workshop ଆମର କାହିଁକି ହେଉଛି। ଏଇ ବର୍ଷ ମଧ୍ୟ ଆପଣ ସବୁ OCF training ସମସ୍ତେ ପାଇସାରିଛନ୍ତି କି ଏମିତି ଅଛନ୍ତି ଯିଏକି OCF training ପାଇନାହାନ୍ତି? ଭାବୁଛି ସମସ୍ତେ OCF training ପାଇଲେଣି। ଏଇ ବର୍ଷ ଆମର ବହି ଚେଞ୍ଜ ହେଉଛି, କିନ୍ତୁ ଦେଖିବେ ଯଦି ସିଲାବସ୍ ଅଲମୋଷ୍ଟ ସେଇ ପାଠପଢ଼ାର କଣ୍ଟେଣ୍ଟ ସମାନ ଅଛି, ତରିକା ଭିନ୍ନ, କିଛି କିଛି ନୂଆ ଜିନିଷ ଆଡ଼୍ ହେଇଛି, କିନ୍ତୁ କଣ୍ଟେଣ୍ଟ ମୋଷ୍ଟଲି ସମାନ। ତା ଛଡ଼ା ଏହି TLM workshop ଆପଣମାନଙ୍କ ପାଇଁ ନୂଆ ନୁହେଁ। ଗତ ବର୍ଷ ମଧ୍ୟ ଆପଣମାନେ TLM workshop କରିଛନ୍ତି। ଆମ ବ୍ଲକରେ ବିଭିନ୍ନ ରିସୋର୍ସ ପର୍ସନ୍ସ ଅଛନ୍ତି। ଆମର ଟିଚର୍ସ ମାନେ ମଧ୍ୟ କିଏ କଣ୍ଢେଇ ନାଚ କରୁଛନ୍ତି, କିଏ ବାଉଁଶରୁ ବିଭିନ୍ନ ଜିନିଷ ବନେଇ ପାରୁଛନ୍ତି, କିଏ ଚିତ୍ରକଳାରେ ପାରଙ୍ଗମ ଅଛନ୍ତି, କିଏ କାଠ କାମରେ ପାରଙ୍ଗମ ଅଛନ୍ତି। ତେଣୁ ଆମର ଉଦ୍ଦେଶ୍ୟ କ'ଣ ହେବା ଦରକାର? ଯେମିତି ଭୋଇ ସାର୍ କହିଲେ ଯେ ଲୋ କଷ୍ଟ, ନୋ କଷ୍ଟ TLM। କାହିଁକି ଏବେ ଆମେ ଏ 2 ଦିନ ଯାହା ବି କରିବା, ସେଟା ଡିସପ୍ଲେ ତ କରିବା, କିନ୍ତୁ ତାର ଆଉ ଗୋଟିଏ ଉଦ୍ଦେଶ୍ୟ ଅଛି ଯେ ଆପଣମାନେ ଗୋଟେ ଗୋଟେ ମଡେଲ TLM କରୁଛନ୍ତି। ଯେଉଁ TLM କରିବେ, ସେଟା ସ୍କୁଲରେ ମଧ୍ୟ ତାର ରିଫ୍ଲେକ୍ସନ୍ ହେଇପାରୁଥିବା ଦରକାର। ସ୍କୁଲର ସମସ୍ତ ଟିଚର୍ସ ଯେ ଦେଖିବା ପାଇଁ ଚାହିଁବେ, ଯିଏ କିଛି ଅବଧାରଣା ପ୍ରେରଣା ନେବା ପାଇଁ ଚାହିଁବେ, ସେମାନେ ଆସିକି ଆମ TLM resource ସେଣ୍ଟରରୁ ଦେଖିକି ତାର ପ୍ରେରଣା ନେଇପାରିବେ ତଥା ଆପଣମାନେ ମଧ୍ୟ ଜଣେ ଜଣେ ରିସୋର୍ସ ପର୍ସନ ହିସାବରେ ନିଜର କଲିଗ୍ସମାନଙ୍କୁ ମଧ୍ୟ ଏଇ TLM ବାବଦରେ ଶିଖେଇପାରିବେ। ଏଇ TLM ୱାର୍କସପ୍ର କିଛି ଗ୍ରୁପ୍ କରାହେଇଛି? ଓକେ, ଯଦି କରାହେଇନି, ଆମେ ଆଗକୁ ଗୋଟେ ଗ୍ରୁପ୍ କରିବା, ହ୍ୱାଟ୍ସଆପ୍ ଗ୍ରୁପ୍ କରିବା, ଯେଉଁଥିରେ କି ଆପଣ ଯାହା ଯାହା ସବୁ TLM ବନେଇଛନ୍ତି, ତା ସହିତ ଯେଉଁ TLM ବନେଇଛନ୍ତି ତାର ଆପ୍ରୋପ୍ରିଏଟ୍
ଏଇଟା ହେଉଛି ଗୋଟିଏ କାଉ। ବର୍ତ୍ତମାନ ଆମେ ଗୋଟିଏ ପପେଟ ତିଆରି ଚାଲିଛି। ଏଇଟା ହେଉଛି କାଉର ପର।
ଆମେ ଗଣନ ଶିଖେଇ ପାରମା। ଏକ ଦେଖେଇକିରି, ଯେହେତୁ ଆମେ ଛୁଆମାନଙ୍କୁ ଶିଖଉଛୁ, ହାତରେ ପହଲା ହିଁ ଗଣବାଟା ଶିଖଉଛୁ। ଏକ, ତାପରେ ଏଇଟା ଦୁଇ, ଏଇଟା ତିନି, ଏନ୍ତାକି 10 ତକ୍ କରାହେଇଛେ। ଏଥିରେ ଆମେ ଗଣନ ସଂଖ୍ୟା ଶିଖେଇ ପାରମା, ପ୍ଲସ୍ ଯୋଗ ବିଯୋଗର ଧାରଣା ଦେଇପାରମା।
ଆଚ୍ଛା, ଏଥିରେ ବେଷ୍ଟ ବେନିଫିଟ୍ ହେବା ଛୁଆ ତାର ଆଙ୍ଠିର ଯେନ୍ ଚାଳନା ଗୁଡ଼ିକ ଶିଖିବା, ଜାଣିପାରବା, ଶିଖିପାରବା।
ଚାଳନା ହେଇପାରବା।
ଆଚ୍ଛା, ଆପଣ କାଣା କରୁଛନ୍ ମ୍ୟାଡ଼ାମ୍?
ଆଜ୍ଞା, ମୁଇଁ ତ ଏଇଟା ଫୁଲ୍ କାଟୁଛେ, ଏଥିରେ ଲଗାମି।
ହଁ, କାଣା ହେବା, କାଣା ବନବା ସେଟା?
ଏଇଟା କାଣା କରାହେବା?
ଏଟା ଗୋଟେ ଆଲବମ୍ ବନା।
ଏଇଟା ଗୋଟେ
କଟର ପିଲର ସେ କଟର ପିଲର ତାମାନେ ଆମର ଶବ୍ଦର ଲେଖା ହେବା, ଶବ୍ଦ ଲେଖା ହେବା, ତାମାନେ ଯେମିତି ଶବ୍ଦ ଲେଖା ହେବା।
ଶବ୍ଦ ଲେଖା ହେବା। ହଁ, ଲୁହେ ଲେଖା।
ଏଟା ଆରମ୍ଭ ହେଇଛି।
ଆରମ୍ଭ ହେଇছে, ପଛେ କା କର।
ହଁ, ଠିକ କହୁଛନ୍ ଆଜ୍ଞା।
ହଁ ସାର୍, ଆପଣ କାଣା କରୁଛନ୍?
ବାଘର ମୁଖା।
ଆଚ୍ଛା, ମୁଖା ବନଉଛନ୍, ବାଘର ମୁଖା ନାଇଁ କେଁ? Very good. Madam ନମସ୍କାର।
ସାର୍ ନମସ୍କାର। ଏଇଟା ଗୋଟେ ସଂଖ୍ୟା ଜ୍ଞାନ ପୁସ୍ତିକାଟେ ବନୁଛେ। ଏଥିରେ ବହୁତ ଗୁଡ଼ିଏ କନସେପ୍ଟ ସ୍ଥାନ ପାଇବା, ଯେନ୍ଟାକି ଗଣନ ସଂଖ୍ୟା ହେଲା ଆମର ସାନରୁ ବଡ଼, ବଡ଼ରୁ ସାନ ସଂଖ୍ୟା, 1ରୁ 9, 9ରୁ 1। ତାପରେ ଆମର
ହେଲେ କହିବାର୍କେ ଗଲେ ଏଇଟା ସଂଖ୍ୟା ଜ୍ଞାନ ଲଗବୁକ୍ ବୋଲିକିରି କହିପାରମା।
କହିପାରମା।
ଆଚ୍ଛା, ସଂଖ୍ୟା ଜ୍ଞାନ।
ଆମେ ଯେତେ ବି ଏଥିରେ ଦେଇପାରମା, ସେତେ ବଡ଼ଟେ ପୁସ୍ତିକା ଏଇଟା ହେଇପାରବା।
ଆଚ୍ଛା, ସେଥିରେ ଯେତେ ଆମେ ଜିନିଷ ଭରମା, ସବୁ ପ୍ରତ୍ୟେକ ପେଜରେ କିଛି ନୂଆ ଜିନିଷ ଶିଖିପାରବା।
ନୂଆ ଜିନିଷ।
ଆଚ୍ଛା, very good, all the best. Tanu madam ତ କଟର ସେ ଗୋଟେ ପୋକ ବନେଇଥିଲେ।
କଟର ପିଲର, ଶବ୍ଦ କଟର ପିଲର।
ଶବ୍ଦ କଟର ପିଲର। ଓଡ଼ିଆରେ କାଣା କହେମା କଟର ପିଲର ନାଇଁ କହିକିରି?
ସମ୍ବାଳୁଆ।
ହଁ, ସେ ପୋକ ତ ସମ୍ବଳା ପୋକ। ଠିକ୍ ଅଛି, ଓକେ। ନେକ୍ସଟ ଆସମା ଅନିତା ମ୍ୟାଡ଼ାମ୍। ଅନିତା ମ୍ୟାଡ଼ାମ୍, ଏଇଟା କାଣା ବନେଇଛନ୍ ଆଉ କାଣା କରୁଛନ୍?
ଏଇଟା ଆମର ପପେଟ୍ ଶୋ ମାଧ୍ୟମରେ ଗୋଟିଏ ଗପ ତିଆରି ହେଇଛି।
ଆଚ୍ଛା।
ଶୋଷିଲା କାଉ ଯୋଉ।
ଓହୋ, ଏଇଟା ସେ କାଉ ଗପ ପାଇଁ କାଉ ମାଠିଆ, ଅଧା ଥିବା ମାଠିଆ, ଆଉ ମାଠିଆରେ ଏଇଟା ପଥର ଗୁଡ଼ିକ, ବ୍ଲାକ୍ ବ୍ଲାକ୍ ଷ୍ଟୋନ୍ ଗୁଡ଼ିକ ପଡ଼ିଛି ବୋଧେ। ଆଉ ସେ ଷ୍ଟୋନ୍ ପଡ଼ିବା ଦ୍ୱାରା ଉପରକେ ପାଣି ଆସୁଛି ନାଇଁ କି? ପାଣି ଉପରକୁ ଆସିଲେ କାଉ ପିଇକିରି ଯିବା। ବଢ଼ିଆ ବଢ଼ିଆ ହେଇଛି। ଆଉ ଏଇଟା
କା କା କରି ଏଇଟା ଆମ ଫ୍ୟାମିଲି।
ଅନିତା ମ୍ୟାଡ଼ାମଙ୍କର ଇନ ସାଉଣ୍ଡ ବକ୍ସ ଟିକେ ଲୋ ହେଇଯାଇଛି, ତାଙ୍କର ଭୋକାଲ ବକ୍ସ ଖରାପ ଅଛି।
ଆମେ ଏଇଟା ଫ୍ୟାମିଲି ମେମ୍ବର୍ସ ମାନେ ପରିବାରର ସଦସ୍ୟକୁ ଚିହ୍ନେଇବା ଲାଗି ଆମେ ପପେଟରେ ମାଧ୍ୟମରେ ଆଙ୍ଗୁଠିରେ ଏଇଟା ଲଗେଇକି ଆମେ ପରିବାରର ସଦସ୍ୟମାନଙ୍କୁ ଚିହ୍ନାଇବା।
ଚିହ୍ନିତ କରିବା। ଆଚ୍ଛା, ଠିକ୍ ଅଛି।
ଆମ ପରିବାର।
ମ୍ୟାଡ଼ାମ୍, କାଣା କରୁଛନ୍ ଆପଣ? କେତେ ସୁନ୍ଦର ଗୋଲ ଗୋଲ କରୁଛନ୍।
ମୁଁ ଏଟା ବ୍ରେଲିର ସବୁ ଡଟ୍ ନମ୍ବର ବନଉଛେ। ଆଉ 6 ବୋର୍ଡ଼ ବନଉଛି, 6 ବୋର୍ଡ଼, ସେଟା ପିଲା ବ୍ଲାଇଣ୍ଡ ପିଲାମାନେ ଜାଣିପାରିବେ।
ଆଚ୍ଛା, ଏଇଟା ଆଚ୍ଛା, ଓକେ।
ଜାଣିପାରିବେ ବୋଲି।
ଏ ଦେଖୁନ୍, ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ିକ ଅଛି।
1
ମାଟିରେ ତିଆରି ହେଉଛି। ମାଟି କଳାକାର ଯେତେ ଅଛନ୍ତି ଏପଟେ ଆପଣ ଦେଖିପାରୁଥିବେ। ଆମର CRCC ନାନୀ ଅଛନ୍ତି ଇନ, ମ୍ୟାଡ଼ାମ୍ ଖେମରା CRCC madam. Madam, ଆପଣ କାଣା କରୁଛନ୍?
ମୁଇଁ ଗୋଟେ ମାଠିଆଟେ ବନାବାର୍ ଲାଗି ଟିକେ ପ୍ରୟାସ ଚାଲିଛେ ମୋର୍। ମାଠିଆରେ କାଣା କି ଏଇଟା ଖରା ଦିନ ହଉଛି ତ, ବୋଲେ ଛୁଆମାନେ କେନ୍ତା ମାଠିଆରେ ପାଣି ଭରିକିରି ତାମାନେ ଥଣ୍ଡା ପାଣି ପାଇପାରିବେ।
ମାଠିଆର ଉପକାରିତା ବିଷୟରେ ଜାଣିବେ।
ହଁ, ଜାଣିବେ।
ମାଠିଆ ତିଆରି କେନ୍ତା ହେବା ତାର ଉପକାରିତା ବିଷୟରେ ଜାଣିବେ ଆଉ ତାର ପ୍ରୟୋଗ ମ୍ୟାଡ଼ାମ୍, ଆପଣ?
ପ୍ରୟୋଗ ଟିକେ ଜାଣିବେ। ସାର୍, ଗ୍ୟାସ୍ ସିଲିଣ୍ଡର ବନାଉଛି।
ଗ୍ୟାସ୍ ସିଲିଣ୍ଡର। ଏଇଟା କାଣା ମ୍ୟାଡ଼ାମ୍, ବଢ଼େଇଲେ କେଁ?
ହଁ ଆଜ୍ଞା।
ଆଚ୍ଛା, ବଢ଼େଲ, ଆମର ସମ୍ବଲପୁରୀ ବଢ଼େଲ ଆତ।
ଆତ।
ଆଚ୍ଛା, ଗ୍ୟାସ୍ ସିଲିଣ୍ଡର ତ ବହୁତ ବଢ଼ିଆ ଚୁଲ୍ହା ବନିଛେ, ବଢ଼ିଆ ହେଇଛେ। ବେଲନା ପିଢ଼ା ବାଡ଼ି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ତିଆରି କରାଯାଇଛି ମ୍ୟାଡ଼ାମ୍ ରେଶମା ମ୍ୟାଡ଼ାମଙ୍କ ଦ୍ୱାରା। ଅନୁରାଧା ମ୍ୟାଡ଼ାମ୍ ବୋଧେ? ହଁ, ଅନୁ ମ୍ୟାଡ଼ାମ୍ କାଣା ବନଉଛନ୍?
ଚମଚ ଗୋଟେ ବନଉଛି।
ଚାମଚ ବନଉଛନ୍ ନାଇଁ କେଁ? ଆଚ୍ଛା, ବହୁତ ଛୋଟ ଛୋଟ ଜିନିଷ ଗୁଡ଼ିକ। ମୋନାଲିସା ମ୍ୟାଡ଼ାମ୍, CRCC Baduapali.
ଶିଳ୍ପା ବନଉଛେ, ଶିଳ୍ପା ବନଉଛେ।
ସିଲ୍ ଶିଳ୍ପା ବନଉଛନ୍ ମାଟିରଟା। ଆଚ୍ଛା, ସିଲ୍ ଶିଳ୍ପା ଦେଖୁନ୍ କେନ୍ତା ସିଲ୍ ଶିଳ୍ପା ବନିଛେ। ଆଜିକାଲି ଦୁନିଆତି ସମସ୍ତେ ଆମର ଗ୍ରାଇଣ୍ଡରର ବ୍ୟବହାର କରୁଛନ୍, କିନ୍ତୁ ସିଲ୍ ଶିଳ୍ପାର ବ୍ୟବହାର ପ୍ରାୟ ଘରେ କମିଗଲାନ, ବହୁତ କମ୍ ଘରେ ବ୍ୟବହାର ହେଉଛି। ମ୍ୟାଡ଼ାମ୍ ସେଟାକେ ଆଉ ଥରେ ଛୁଆକୁ ମନେ ପକାବାର୍ ଲାଗି ସିଲ୍ ଶିଳ୍ପା ବନଉଛନ୍। ମ୍ୟାଡ଼ାମ୍ ବାଲପୁର HM, ତାଙ୍କୁ ପଚରାମା କାଣା କରୁଛନ୍।
ଗୋଟେ କଇଁଛଟେ ବନାବା ଲାଗି ଚେଷ୍ଟା କରୁଛେଁ।
ଆଚ୍ଛା।
ପାଣିରେ ଯେନ୍ଟା ରହେସି।
ଦେଖୁନ୍, ଆପଣମାନେ ପାଖକେ ମୁଇଁ ନଉଛେଁ କ୍ୟାମେରାକେ।
ହଁ, ଏଇଟା ଦେଖ ବନେଇଛି।
କଇଁଛ, ମ୍ୟାଡ଼ାମ୍ କଇଁଛ ବନଉଛନ୍ ସୁନ୍ଦର ଭାବେ। ଗୋଟେ କୁନି କଳାକାରଟେ ବି ଆମର ସାଙ୍ଗେ ଅଛନ୍, ଦେଖିପାରୁଥିବେ। ମାମା, ତୁମର ନାଁ କେନା?
ମିଟି ଦେଠିଆ। ମିଟି ଦେଠିଆ।
ମିଷ୍ଟି?
ହଁ।
ଆଚ୍ଛା, ଭେରି ଗୁଡ୍, ଭେରି ଗୁଡ୍। ମିଷ୍ଟି, କାଣା ବନଉଛ ମିଷ୍ଟି?
ମହାପୁରୁ।
ଆରେ ୱା, ଦେଖୁନ୍ କେତେ ସୁନ୍ଦର ମହାପୁରୁ। ଏଇଟା କାଣା ହେ ଏଇଟା?
ଇଟା ଟିଭି। ଇଟା ଟିଭି।
କାଣା ନା ବୁଝିହେଲା?
ଟିଭି।
ଟିଭି।
ଟିଭି, ବାପରେ, ଆଚ୍ଛା।
ଏଇଟା ଲାପଟପ୍ ଆରେ ମାମା, ମସ୍ତ ଲାପଟପ୍।
ହୁଁ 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 ବେଲନା ପିଠା ଛୋଟୁଟା ଗୋଟେ ବନେଇଛନ୍। ଆଚ୍ଛା, ବହୁତ ବଢ଼ିଆ। ମ୍ୟାଡ଼ାମ୍, କାଣା ବନଉଛନ୍ ଆପଣ?
ହେମଦସ୍ତା।
ହେମଦସ୍ତା। ହେମଦସ୍ତା ବି ଆଜକାଲି ଆଉ ଅଦା ଠେସବାର୍ ଲାଗି ଘରେ ବ୍ୟବହାର ନା ହେବାର୍, ଅଦା ଲେସୁନ୍ ଠେସବାର୍ ଲାଗି। ବାକି ସେଟା ବି ଆମର ପ୍ରାୟ ଛୁଆମାନେ ଜିନିଷ ଜାଣବାର୍ କଥା। ଲାଇନ୍ ବିଲ୍ ବଢ଼ୁଛେ, ଅଦା ଠେସବାର୍ ବ୍ୟବହାର କରବାର୍ ଦ୍ୱାରା ହାତ ଷ୍ଟ୍ରଙ୍ଗ ହେବା, ଶାରୀରିକ ବ୍ୟାୟାମ ହେବା। ତାପରେ CRCC ମହୋଦୟ ତବଲା ସାର୍ ଅନୁରୋଧ, ସେ କାଣା କରୁଛନ୍ ଆମକୁ ଟିକେ କହିବେ।
ଏଇଟା ଆମେ ଗଛରୁ ଆମେ କାଣା ସବୁ ପାଉଛୁ, ସେଥିରୁ ଗୋଟେ ଆମେ ତିଆରି କରିଛୁ। ଆଉ ମାନେ ବିଭିନ୍ନ ପ୍ରକାର ଚିତ୍ର ଗୁଡ଼ାକ ତେନ ଦର୍ଶାଉଛୁ।
ତାଙ୍କୁ ସହଯୋଗ କରୁଛନ୍ ଆମର ସୁନୀଲ ସାର୍, CRCC Bargaon. ସୁନ୍ଦର ଭାବେ ଦୁଇ ଜଣ ଲାଗିଛନ୍, ସକାଳୁ ହେଲାନ। ତାକୁ ସହଯୋଗ କରବାର୍ ଲାଗି ମୋବାଇଲରୁ ଦେଖୁଛନ୍ କାଣା କରିହେବା। ଅବଜର୍ଭର ବହୁତ ସୁନ୍ଦର ଭାବେ ସେ ବସିକି ଲାଗିଛନ୍। ଆଉ ପାଖେ ଆମର ସାର୍ ଅଛନ୍। ସାର୍ କାଣା କରୁଛନ୍, ପାଖକେ ଯାଉଛେ ଟିକେ।
ଏଇଟା ସଂଖ୍ୟାର ଗୁଣିତକ ଗୋଟେ ଟେବୁଲ ତିଆରି, ସଂଖ୍ୟା ଟେବୁଲ।
ଆଜ୍ଞା।
ମ୍ୟାଥ୍ TLM ଗୋଟେ ଏଟା।
ବହୁତ ବଢ଼ିଆ ଦେଖାଯାଉଛେ ସାର୍।
ମ୍ୟାଥ୍ TLM ଗୋଟେ ତିଆରି ହେବ। ଏଟା ତିଆରି ହେଇସାରିଲେ ଭଲ ଦେଖାଯିବ।
ଓକେ, ଆଜି କମ୍ପ୍ଲିଟ୍ ହେଇଯିବା ସାର୍ ଏଇଟା?
ହଁ, ଏଟା କମ୍ପ୍ଲିଟ୍ ହେଇଯିବ।
ଓକେ ସାର୍, ଗୋଟେ ମ୍ୟାଥ୍ TLM ବନଉଛନ୍। ସଂଖ୍ୟା କାଁ ବୋଇଲେ?
ସଂଖ୍ୟା ଟେବୁଲ।
ସଂଖ୍ୟା ଟେବୁଲ।
ଯୋଉ ଆମର ଗୁଣିତକ, ସଂଖ୍ୟାର ଗୁଣିତକ।
ସଂଖ୍ୟାର ଗୁଣିତକ ଜାଣବାର୍ ଲାଗି, ପିଲାମାନେ ଗୁଣିତକ ଜାଣବେ କେମିତି, ସେ ଉପରେ ଗୋଟେ TLM sir ତିଆରି କରୁଛନ୍। ଆଉ ବହୁତ ସୁନ୍ଦର ଭାବେ ତିଆରି କରିଛି, ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛେ। କଲର୍ ହେଇଗଲା ପରେ ଆଉ ଟିକେ ବଢ଼ିଆ ଲାଗ୍ବା। ଆମେ ଆଜି 5 ବଜେ ସୁଦ୍ଧା ଏଠି କମ୍ପ୍ଲିଟ୍ ହେଇକିରି ଦେଖ୍ମା ଆଉ ଥରେ କେତେ ଦୂର ହେଲା। ଆପଣ ଦେଖିପାରିବେ ବାଉଁଶରେ। ମ୍ୟାଡ଼ାମ୍, ଆପଣଙ୍କ ନାଁ କାଣା?
ମନୋରମା ଦେଶୀ।
ଆଚ୍ଛା, ମନୋରମା ଦେଶାଇ। ସେ ଯେନ୍ ଛୋଟ ମିଷ୍ଟି ଦେଶାଇ ଯେନ୍ ଝିଅଟେ, ତାଙ୍କର ଝିଅ ସେଟା। ଆଉ ସୁନ୍ଦର ଭାବେ ତିଆରି କରୁଛନ୍। ଦେଖୁନ୍, ଏଥିରେ ଗୋଟେ ଭୁଗଲି ଟୁପଲି କସନ୍ ଗୋଟେ ବନଉଛନ୍, ବିଛଣା ଗୋଟେ ବନେଇଛନ୍, ସୁନ୍ଦର ହେଇଛେ। ହଁ, ଏଇଟା ଗୋଟେ ସମ୍ବଲପୁରୀ ଡିଜାଇନର ବନେଇଛନ୍ ମ୍ୟାଡ଼ାମ୍, ଦେଖିପାରୁଥିବେ, ସୁନ୍ଦର ଲାଗୁଛେ। ଏଇଟା କମ୍ପ୍ଲିଟ୍ ନେ ହୁଏ, ଚାଲିଛେ। ବାଉଁଶ ଗୋଟେ ସୁନ୍ଦର ପରିଶ୍ରମ।
ବାଉଁଶର କାମ ଲୋପ ପାଇଯାଉଛି।
ହଁ, ମ୍ୟାଡ଼ାମ୍ କହୁଛନ୍ ବାଉଁଶର କାମ ଧୀରେ ଧୀରେ ଲୋପ ପାଇଯାଉଛେ, ଲୋକମାନେ ପ୍ଲାଷ୍ଟିକ୍ ଜିନିଷ ଉପରେ ବେଶୀ ନିର୍ଭରଶୀଳ ହେଉଛନ୍। ପ୍ରକୃତରେ ତାଙ୍କର କହିବାର ଅର୍ଥ ହେଲା, ବାଉଁଶ ଜିନିଷ ଆମ ଦେହ ପାଇଁ ଭଲ୍ ପ୍ଲାଷ୍ଟିକ୍ ଅପେକ୍ଷା। ଆଗକାଳରେ ଲୋକମାନେ ବାଉଁଶର ଡଲା, ଯେମିତି ଭାତ ରଖବାର୍ ଲାଗି, ଛଣା ହେବାର୍ ଲାଗି ବ୍ୟବହାର କରୁଥିଲେ, ଆଜିକାଲି ନାଇଁ କରବାର୍। କୁଲାରେ ପନିପରିବା ରଖା ହେଉଥିଲା। ବହୁତ ଜିନିଷ ବାଉଁଶର ଜିନିଷ ଭଲ୍ ଭଲ୍। ବିଛଣା ବି ଧୀରେ ଧୀରେ ଲୋପ ପାଇଯାଉଛି। କେତେ ସୁନ୍ଦର ଲାଗୁଛି ବିଛଣାଟା, ଆପଣ ଦେଖିପାରୁଥିବେ। ଏମିତିକିରି ସୁନ୍ଦର ଭାବେ ସମସ୍ତେ ତାଙ୍କର ଏଇ ଆମର ମାନେଶ୍ୱର ବ୍ଲକ ଲେଭେଲ୍ TLM ୱାର୍କସପ୍ରେ ସମସ୍ତେ ତାଙ୍କର ପୂର୍ଣ୍ଣ ସହଯୋଗରେ ସୁନ୍ଦର ଭାବେ କାର୍ଯ୍ୟକ୍ରମଟି ଚାଲିଛି। ଆଉ ଆଜି ପ୍ରଥମ ଦିନ ଆପଣ ଦେଖୁଥିବେ। ଧନ୍ୟବାଦ। ନେକ୍ସଟ ଲେଭେଲରେ ଆପଣ ସମସ୍ତଙ୍କୁ ପୁଣି ଥରେ ଯୋଡ଼ମୁ।